ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟିଏ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀ ସହିତ। ଆଶା କରୁଛି ଏ କାହାଣୀ ଆପଣମାନଙ୍କ ହୃଦୟକୁ ବେଶ ଛୁଇଁବ। ତାହେଲେ ଚାଲନ୍ତୁ। ଗୋଟେ ଗ୍ରାମରେ ଜଣେ ଜମିଦାର ଥିଲେ। ତାଙ୍କର ଦୁଇଟି ପୁତ୍ର ଥିଲେ। ବଡ଼ ପୁଅର ନାମ ବାବୁଲା ଆଉ ସାନ ପୁଅର ନାମ କାବୁଲା। ଦୁଇ ଭାଇଙ୍କର ସ୍ୱଭାବ ଆଉ ବ୍ୟବହାର ଛୋଟବେଳୁ ହିଁ ସମ୍ପୂର୍ଣ୍ଣ ଅଲଗା। ସାନ ପୁଅ ଦାନ ଧର୍ମ ଆଉ ଲୋକମାନଙ୍କ ସାହାଯ୍ୟ କରିବା ଉପରେ ବିଶ୍ୱାସ କରୁଥିବା ବେଳେ ବଡ଼ ପୁଅ ଦାନ ଧର୍ମକୁ ଘୃଣା କରେ। ଗରିବ ଲୋକମାନଙ୍କୁ ପାଖକୁ ଆସିବାକୁ ଦିଏ ନାହିଁ। ସମୟ ବଢ଼ିବା ସହିତ ଦୁଇ ଭାଇଙ୍କର ବୟସ ବଢ଼ିଲା ଆଉ ଦୁହେଁ ବଡ଼ ହୋଇ ବିବାହ ହେଲେ। ଗ୍ରାମର ଲୋକମାନଙ୍କର ସମସ୍ତ ସୁବିଧା ଅସୁବିଧା କଥା ସାନ ଭାଇ କାବୁଲା ସର୍ବଦା ବୁଝନ୍ତି, ସମସ୍ତଙ୍କର ସାହାଯ୍ୟ କରନ୍ତି। ରୋଜଗାର କରୁଥିବା ଟଙ୍କାରୁ ପ୍ରତି ମାସରେ ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତି। ଆଉ ଏପଟେ ବଡ଼ ଭାଇ ଗରିବ ଲୋକମାନଙ୍କୁ ଘୃଣା କରନ୍ତି। ଯଦି କେବେ ତାଙ୍କୁ 10 ଟଙ୍କା ସାହାଯ୍ୟ କରିଥାନ୍ତି, ତାହେଲେ ସୁଧ ଆକାରରେ 20-30 ଟଙ୍କା ଆଦାୟ କରନ୍ତି। ଏମିତି ଦୁଇ ଭାଇଙ୍କର ସମୟ ସହିତ ବୟସ ମଧ୍ୟ ବଢ଼ିଲା। ପୁଅ ଝିଅଙ୍କୁ ବିବାହ ମଧ୍ୟ କରିସାରିଲେଣି। ନାତି ନାତୁଣୀମାନଙ୍କୁ ନେଇ ଭରପୁର ସଂସାର। ଦିନେ ବଡ଼ ଭାଇ ବାବୁଲାଙ୍କର ମୃତ୍ୟୁ ହୋଇଗଲା। ଗ୍ରାମରେ ଥିବା ଲୋକମାନେ କହିବାକୁ ଲାଗିଲେ, ହଁ, ଥିଲା ଗୋଟେ ଲୋକ, ଭଲ ହେଲା ଚାଲିଗଲା। ସ୍ନେହ, କରୁଣା, ଭଲ ପାଇବା ଭଳି ଜିନିଷ ତା ପାଖରେ ତ ନଥିଲା। ଆଉ ଆମମାନଙ୍କୁ ଦେଖିଲେ ଘଉଡ଼ାଇ ଦେଉଥିଲା, ପାଖରେ ପୁରଉନଥିଲା। ବଡ଼ ଭାଇଙ୍କର ମୃତ୍ୟୁର ଠିକ୍ 2 ବର୍ଷ ପରେ ସାନ ଭାଇ କାବୁଲା ମଧ୍ୟ ଚାଲିଗଲେ। କାବୁଲାଙ୍କ ମୃତ୍ୟୁର କଥା ଶୁଣି ଗ୍ରାମର ସବୁ ଲୋକେ ସତେ ଯେମିତି ଭାଙ୍ଗି ପଡ଼ିଲେ ଆଉ କହିଲେ, ସାନ ଜମିଦାର ବାବୁ ଆମମାନଙ୍କ ପାଇଁ ଦେବତା ସମାନ। ସେ କ'ଣ ନ କରିଛନ୍ତି ଆମମାନଙ୍କ ପାଇଁ। ତାଙ୍କର ଏ ବିୟୋଗ ହେତୁ ଆମ ଗ୍ରାମ ଆଜି ଦେବତା ଶୂନ୍ୟ ହୋଇଗଲା। ସତରେ ବନ୍ଧୁ, ଏ ଦୁନିଆରେ ସତ କେତେ ଆଉ ମିଛ କେତେ ସେ କଥା ତ ଆମେ ଜାଣିନେ। ହେଲେ ଗୋଟିଏ ଧ୍ରୁବ ସତ୍ୟ ଆମେ ଜାଣିଛେ, ସେଇଟା ହେଲା ଜନ୍ମ ହୋଇଛେ ମାନେ ମୃତ୍ୟୁ ନିଶ୍ଚିନ୍ତ। ମୃତ୍ୟୁକୁ ଯେତେ ଭୟ କଲେ ମଧ୍ୟ ମୃତ୍ୟୁ ନିଶ୍ଚିନ୍ତ ବନ୍ଧୁ। ଆସିଲା ବେଳେ ଏକୁଟିଆ ଆସିଥିଲେ ବନ୍ଧୁ, ଆଉ ଗଲାବେଳେ ଠିକ୍ ସେମିତି ଏକୁଟିଆ ଯିବା। ବାସ୍ ଗୋଟେ ଜିନିଷକୁ ସାଙ୍ଗରେ ନେଇକି ଯିବା, ସେଇଟା ହେଉଛି ଆମ କର୍ମ। ବାସ୍ ଫରକ ଏଇଆ କି ସାନ ଭାଇ କାବୁଲା ଭଳି ଭଲ କର୍ମ କରି ଲୋକମାନଙ୍କ ପ୍ରିୟର ପାତ୍ର ହୋଇ ଏ ଧରାପୃଷ୍ଠକୁ ଛାଡ଼ିଯିବା, ନା ଲୋକମାନଙ୍କୁ ଘୃଣା କରି ସେମାନଙ୍କ ଅପ୍ରିୟର ପାତ୍ର ହୋଇ ବଡ଼ ଭାଇ ବାବୁଲା ପରି ଏ ଧରାପୃଷ୍ଠକୁ ଛାଡ଼ିଯିବା। ବାସ୍ ଫରକ ଏତିକି ବନ୍ଧୁ। ଛୋଟ କବିତାଟି ମନେ ପଡ଼ୁଛି। ଆସିବାର ବେଳେ ଏକାରେ କୁମର, ଗଲା ବେଳେ ଯିବୁ ଏକା। ଆସିବାର ବେଳେ ଏକାରେ କୁମର, ଗଲା ବେଳେ ଯିବୁ ଏକା। ଯିବା ବେଳେ କିଛି ସଙ୍ଗତେ ନ ଯିବ, ଧର୍ମ ଥିଲେ ହେବ ସଖା, ଧର୍ମ ଥିଲେ ହେବ ସଖା। ରହିଲି, ନମସ୍କାର।